ପରିବହନ ବିଭାଗ ଏସବୁ ଜିନିଷ ଗୁଡ଼ାକ ଆଗ ନିଜର ଯଦି ସେମାନଙ୍କର ତ୍ରୁଟି ରହୁଛି ଇ ଡିଟେକ୍ସନରେ, ଏଇଟା ପ୍ରୋବ୍ଲେମ୍ ତାଙ୍କର, ତ ସେଇ ସବୁ ଜିନିଷ ଗୁଡ଼ା ଯାହା ବି ତାଙ୍କର ଅଛି ବକ୍ସ ଗୁଡ଼ା, ସେମାନେ ଆଗ ଫିକ୍ସ କରିକି ତାପରେ ଲୋକଙ୍କ ପାଇଁ ଏଇଟା ଇମ୍ପ୍ଲିମେଣ୍ଟ କରିବା କଥା, ଯାହାଫଳରେ ସାଧାରଣ ଜନତା ହଇରାଣ ହୁଅନ୍ତେନି। ଏମିତିରେ କ'ଣ ସାଧାରଣ ଜନତା ହଇରାଣ ହେଉଛନ୍ତି? ଆପଣ ପଇସା ଯାହା ପାଖରୁ ଯାହା ପାଉଛନ୍ତି, ମନମୁଖୀ ଫାଇନ୍ ପକାଉଛନ୍ତି। ଆପଣ ଯେଉଁ କାଲି ରିପୋର୍ଟ ବି ମୁଁ ଆପଣଙ୍କର ଦେଖୁଥିଲି, ଯେଉଁଟା ଆପଣଙ୍କର ଯେଉଁ ଟୋଲଗେଟ୍ରେ ଡିଫରେଣ୍ଟ ଟାଇପ୍ର ସ୍ପିଡ଼ ଲିମିଟ୍ର ବୋର୍ଡ଼ ଲାଗିଛି, ସେଇଟା ନେଇକି ବି ବହୁତ କନଫ୍ୟୁଜନ୍ ରହୁଛି ଯେ ଆମେ ପୁରୀ ଗଲାବେଳେ କେଉଁଠି କେଉଁ ଲିମିଟ୍ରେ ଗାଡ଼ି ଚଲେଇବୁ। 85 ଲାଗିଛି, କିନ୍ତୁ ଗାଡ଼ି ଚଲେଇଲା ବେଳେ ଆପଣ ଦେଖାଉଥିଲେ 50 ନା 60ରେ ଫାଇନ୍ ଲାଗିଛି। ତ ଏଇସବୁ ଜିନିଷ ଗୁଡ଼ା ଆଗ ସେମାନେ ନିଜ ତ୍ରୁଟି ସୁଧାରିବେ, ତାପରେ ଲୋକମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିଲେ ଆମର ଯଦି ଆମେ ଭୁଲ କରୁଛୁ, ଆମେ ଫାଇନ୍ ଦେବା ପାଇଁ ବି ରାଜି। ସେଠି ମୁଁ ଗଲି ଆର୍ ଟି ଅଫିସରେ ଯାଇକି ଫାଇନ୍ ଦେଖେଇବି, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବି, ସିଏ କହିବେ ନାହିଁ, ଏ ଟେବୁଲକୁ ଯାଅ, ସେ ଟେବୁଲକୁ ଯାଅ। ଆର ବି କିଛି ଗୋଟେ ସଠିକ୍ ସିଷ୍ଟମ୍ ନାହିଁ ଯେ ଆପଣ ଏମିତି କରିଦିଅନ୍ତୁ ଅନଲାଇନ୍ରେ, ଆମେ କରିଦେବୁ, ତାର କ'ଣ ମୋତେ ଯିବାକୁ ପଡ଼ିବନି, ସେଇଟା ବି ସିଷ୍ଟମ୍ ନାହିଁ। ମୋତେ ଆର୍ ଟି ଅଫିସ୍ ଯାଇକି ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ମୋର ଦିନ ଯାକର ଯେଉଁ ପରିଶ୍ରମ କରିବି, ମୋର ଧର ଅଫିସ୍ ରହୁଛି, ମୋ ଅଫିସ୍ ମୁଁ କାମ ଦାମ ବନ୍ଦ କରିକି ଯିବି, ସେଠି ଗୋଟେ ଦିନ ନିକିମା ହେବି। ଏକରେ ଫାଇନ୍ ତ କଟିଯିବ, ଠିକ୍ ଅଛି, ଆପଣ କହୁଛନ୍ତି ମୋର ପେପର ଠିକ୍ ଅଛି, ଫାଇନ୍ କଟିଯିବ, ବଟ୍ ମୋର ଗୋଟେ ଦିନର ଯେଉଁ ଅଫିସର ୱେଜେସ୍ ଯେଉଁଟା, ମୋ ସାଲେରୀଟା, ସେଇଟା କିଏ ଦେବ? ମୋର ଗୋଟେ ଦିନ ମୁଁ ମୋର ଏଇଠି ପାଖରେ ମୁଁ ପଳେଇବି। ହଁ, ୟେସ୍, ସବୁ ପ୍ରକାର ଜିନିଷରୁ ଆପଣଙ୍କୁ ହିଁ ଯେମିତି ଅଲ୍ଟିମେଟଲି ଆପଣ ହିଁ ସଫର କରିବେ, ସାଧାରଣ ଜନତା ହିଁ ସଫର କରିବ ଏଥିରେ।
ଆପଣ ଗାଡ଼ି ଚଲାଉଛନ୍ତି, କିନ୍ତୁ ଗାଡ଼ି ଚଲେଇବା ପାଇଁ ଆପଣ ଦୁର୍ଘଟଣାରୁ ଯେତିକି ବର୍ତ୍ତିବାକୁ ଚେଷ୍ଟା କରୁନାହାନ୍ତି, ତାଠାରୁ ଅଧିକ ଯଦି ଆମେ କହିପାରିବା ଫାଇନ୍ରୁ ବର୍ତ୍ତିବାକୁ। ମୋ ସାମ୍ନାରେ ଯେଉଁ କାଗଜଟି ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଇ-ଚାଲାଣ, ଯାହାକି ପିପିଲି ଟୋଲଗେଟ୍ ପାଖରେ କଟିଛି ଏବଂ ଏ ଚାଲାଣର ରିଜିନ୍ ଦିଆହେଇଛି କି ଆପଣ ପ୍ଲେଇଂ ୱିଦାଉଟ୍ ଇନ୍ସୁରାନ୍ସ, ଅର୍ଥାତ୍ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆଉ ଯେଉଁଥିପାଇଁ ଆପଣଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସୂଚନା ଦେବାକୁ ଚାହିଁବି, ଗାଡ଼ି ନମ୍ବରଟି ମୁଁ ଆପଣଙ୍କୁ କହୁଛି, OD, ଟିକେ ମନେ ରଖିଥାନ୍ତୁ, OD 02 CF 0645। ଗାଡ଼ିର ମାଲିକ ହେଉଛନ୍ତି ଜିତେନ୍ଦ୍ର ପଟ୍ଟନାୟକ। ମୁଁ ପୁଣି ଥରେ ଆପଣଙ୍କ ଜାଣିବା ପାଇଁ ଗାଡ଼ି ନମ୍ବରକୁ ରିପିଟ୍ କରୁଛି କି OD 02 CF 0645। ଏ ଗାଡ଼ିକୁ ଆପଣ ଯଦି ପରିବହନ ଆପରେ ମଧ୍ୟ ଯଦି ପକେଇକି ଦେଖିବେ, ତାହେଲେ ବି ଆପଣ ଜାଣିପାରିବେ କି ଗାଡ଼ିର ଇନ୍ସୁରାନ୍ସ ଅଛି। ଆଉ ଇଏ ହେଉଛି ସେ ଇନସ୍ୟୁରାନ୍ସ ପେପର, ଯେଉଁଟାକି ରିସେଣ୍ଟଲି ରିନ୍ୟୁ କରାଯାଇଛି ଏବଂ ଯାହାର ଇନ୍ସୁରାନ୍ସ ହେଉଛି 9 ଜାନୁଆରୀ 2026ରୁ, ପୁଣି ଗୋଟେ ବର୍ଷ ପାଇଁ ଯେମିତି ରିନ୍ୟୁ ହୁଏ ସେମିତି ରହିଛି। 9 ଜାନୁଆରୀର ଇନ୍ସୁରାନ୍ସ, 11 ଜାନୁଆରୀର ଚାଲାଣ। ଇଏ ଭାବନ୍ତୁ, ଲୋକଙ୍କୁ କେଉଁଭଳି ଭାବରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରାଯାଉଛି, ଲୋକଙ୍କ ଉପରେ ଫାଇନ୍ର ବୋଝ ଦିଆଯାଉଛି, ଆଉ ଏମିତି ସ୍ତରରେ ଲୋକେ ଗାଡ଼ି ଚଲେଇବେ ତ କେମିତି? ଆମେ ଆଲୋଚନା କରିବା, ଆମ ସହିତ ଜିତେନ୍ଦ୍ର ପଟ୍ଟନାୟକ ରହିଛନ୍ତି। ଜିତେନ୍ଦ୍ର, ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଚାଲାଣଟି ପାଇବା ପରେ ଆପଣ କୁହନ୍ତୁ, ଆପଣ ଆଗେ ନିଜେ କେତେ ଟେନ୍ସ ହେଇଛନ୍ତି ଏବଂ କେତେ ବିବ୍ରତ ଆପଣଙ୍କୁ ଲାଗିଲା କି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଅଛି, ତାପରେ ବି ଚାଲାଣ?
ନାଇଁ, ନିହାତି। ଆକ୍ଚୁଆଲି କ'ଣ ହେଲା, ମୁଁ ଯାଇଥିଲି ଲାଷ୍ଟ 11 ତାରିଖ ଦିନ ପୁରୀ ଯାଇଥିଲି ସାଙ୍ଗମାନଙ୍କ ସହିତ। ତ ସେଠୁ ଆମେ ରିଟର୍ଣ୍ଣ ଆସିଲା ପରେ ମୋତେ ସକାଳୁ ଗୋଟେ ମେସେଜ୍ ଆସିଲା ଯେ ବାହନ ଯେଉଁ ଆପ୍ରୁ ମେସେଜ୍ ଆସିଲା ଯେ ଆପଣଙ୍କର ଚାଲାଣ କଟିଛି ବୋଲି। ତ ମୁଁ କହିଲି, ଚାଲାଣ କ'ଣ ପାଇଁ କଟିଲା? ଓଭର ସ୍ପିଡ଼ିଂ ତ ଆମେ କରିନେ, ବାକି ରୁଲ୍ ରେଗୁଲେସନ୍ ଯାହା ଯେମିତି ଅଛି ସରକାରଙ୍କର, ଆମେ ସେଇଟା ମାନିକି ଗାଡ଼ି ଚଲାଉଛେ, ତ ଫାଇନ୍ କ'ଣ ପାଇଁ କଟିଲା? ସେଥିରେ ଗୋଟେ ଲିଙ୍କ୍ ଥିଲା ଆପଣଙ୍କର, ଲିଙ୍କରେ ଯାଇକି ଦେଖିଲା ବେଳକୁ ଫାଇନ୍ କଟିବାର ରିଜନ୍ ସେଠି ଦିଆହେଇଛି ଇନ୍ସୁରାନ୍ସ ନାହିଁ ବୋଲି। ୱେରାଜ୍ ମୁଁ ପ୍ରାୟର 5 ଡେଜ୍ ପୂର୍ବରୁ ଇନ୍ସୁରାନ୍ସ କ'ଣ ରିନ୍ୟୁଆଲ୍ କରିଛି, ମାନେ ଆପଣଙ୍କର 3 ତାରିଖରୁ ମୁଁ ଇନ୍ସୁରାନ୍ସ ପାଇଁ ପେମେଣ୍ଟ ଦେଇଥିଲି, ଆଉ ଯେମିତି ମୋର 8 ତାରିଖରେ ସରିବ, ପୁଣି 9 ତାରିଖରେ ଇନ୍ସୁରାନ୍ସ ହେବା କଥା, ଅଟୋମେଟିକଲି ଆକ୍ଟିଭେଟ୍ ହେଇଛି। ତ ମୋ ଗାଡ଼ିରେ ଇନ୍ସୁରାନ୍ସ କେବେ ଏକ୍ସପାୟାର ହିଁ କରିନି, ଆଉ ମୋ ଗାଡ଼ିରେ ଇନ୍ସୁରାନ୍ସ ଅଛି। ଆଉ ସେଇଟା ବାହନର ସାଇଟ୍ରେ ବି ଆମେ ଦେଖିଲୁ, ବାହନର ସାଇଟ୍ରେ ବି ଦେଖାଉଛି ଯେ ଗାଡ଼ିରେ ଇନ୍ସୁରାନ୍ସ ଅଛି ବୋଲି, ବଟ୍ ତାପରେ ବି ଚାଲାଣ କଟି। ସେଇଟା ଗୋଟେ ଟେନ୍ସ। ବର୍ତ୍ତମାନ ଅଯଥାରେ 2000 ଟଙ୍କା ମୋତେ ଯାଇକି ସେଇଟା ପେ କରିବାକୁ ପଡ଼ିବ। ଯଦି ପେ ନ କରୁଛି, ଯାଇକି ସେଇଠି କେଉଁଠି ଆର୍ ଟି ଅଫିସ୍ ଯିବାକୁ ପଡ଼ିବ, ଆପ୍ଲିକେସନ୍ ଦେବାକୁ ପଡ଼ିବ। ସେଠି ଯେଉଁ ଭିଡ଼ ରହୁଛି, ଗୋଟେ ଦିନ ପୁରା ସେଠି ମାନେ ଟାଇମ୍ଟା ଯିବ। ଏଇଟା ସାଧାରଣ ଲୋକ ହଇରାଣ ହେବା କଥା।
ଜାଣିବାକୁ ଚାହିଁବି, ଇଏ ପିପିଲିକୁ ନେଇକି ଅନେକ ଲୋକଙ୍କର କନଫ୍ୟୁଜନ୍। ବର୍ତ୍ତମାନ ସେଠି ଆପଣ ଯିବାବେଳେ ବି ଆପଣଙ୍କର ଆସୁଛି ଚାଲାଣ ପାଇଁ ଗୋଟେ ପରେ, ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ସେଥିରେ ବି ଆପଣ ଫସୁଛନ୍ତି। ଆସିଲା ବେଳେ ବି ଯଦି କରୁଛନ୍ତି, ସେଥିରେ ବି ଆପଣଙ୍କୁ ମେସେଜ୍ ଆସୁଛି। ସ୍ପିଡ୍ ଡ୍ରାଇଭ୍ର ମଧ୍ୟ ଆମେ ଗତକାଲି ଦେଖାଉଥିଲୁ, ତିନି ଚାରିଟି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ ଲାଗିଛି, ତାକୁ ନେଇ ଲୋକ କନଫ୍ୟୁଜ୍। ଇଏ ଗୋଟେ ପିପିଲିଟା ହେଇଯାଇଛି କି ଗୋଟେ ସେଇଠୁ ପଇସା ଆଦାୟ କରିବାର ସୋର୍ସ ହେଇଯାଇଛି କି ବର୍ତ୍ତମାନ ଆପଣଙ୍କୁ ଲାଗୁଛି ପରିବହନ ବିଭାଗ ପାଇଁ?
ନିହାତି। ଆକ୍ଚୁଆଲି ପରିବହନ ବିଭାଗ ଏସବୁ ଜିନିଷ ଗୁଡ଼ାକ ଆଗ ନିଜର ଯଦି ସେମାନଙ୍କର ତ୍ରୁଟି ରହୁଛି ଇ ଡିଟେକ୍ସନରେ, ଏଇଟା ପ୍ରୋବ୍ଲେମ୍ ତାଙ୍କର, ତ ସେଇ ସବୁ ଜିନିଷ ଗୁଡ଼ା ଯାହା ବି ତାଙ୍କର ଅଛି ବକ୍ସ ଗୁଡ଼ା, ସେମାନେ ଆଗ ଫିକ୍ସ କରିକି ତାପରେ ଲୋକଙ୍କ ପାଇଁ ଏଇଟା ଇମ୍ପ୍ଲିମେଣ୍ଟ କରିବା କଥା, ଯାହାଫଳରେ ସାଧାରଣ ଜନତା ହଇରାଣ ହୁଅନ୍ତେନି। ଏମିତିରେ କ'ଣ ସାଧାରଣ ଜନତା ହଇରାଣ ହେଉଛନ୍ତି? ଆପଣ ପଇସା ଯାହା ପାଖରୁ ଯାହା ପାଉଛନ୍ତି, ମନମୁଖୀ ଫାଇନ୍ ପକାଉଛନ୍ତି। ଆପଣ ଯେଉଁ କାଲି ରିପୋର୍ଟ ବି ମୁଁ ଆପଣଙ୍କର ଦେଖୁଥିଲି, ଯେଉଁଟା ଆପଣଙ୍କର ଯେଉଁ ଟୋଲଗେଟ୍ରେ ଡିଫରେଣ୍ଟ ଟାଇପ୍ର ସ୍ପିଡ଼ ଲିମିଟ୍ର ବୋର୍ଡ଼ ଲାଗିଛି, ସେଇଟା ନେଇକି ବି ବହୁତ କନଫ୍ୟୁଜନ୍ ରହୁଛି ଯେ ଆମେ ପୁରୀ ଗଲାବେଳେ କେଉଁଠି କେଉଁ ଲିମିଟ୍ରେ ଗାଡ଼ି ଚଲେଇବୁ। 85 ଲାଗିଛି, କିନ୍ତୁ ଗାଡ଼ି ଚଲେଇଲା ବେଳେ ଆପଣ ଦେଖାଉଥିଲେ 50 ନା 60ରେ ଫାଇନ୍ ଲାଗିଛି। ତ ଏଇସବୁ ଜିନିଷ ଗୁଡ଼ା ଆଗ ସେମାନେ ନିଜ ତ୍ରୁଟି ସୁଧାରିବେ, ତାପରେ ଲୋକମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିଲେ ଆମର ଯଦି ଆମେ ଭୁଲ କରୁଛୁ, ଆମେ ଫାଇନ୍ ଦେବା ପାଇଁ ବି ରାଜି।
ଜିତେନ୍ଦ୍ର ବାବୁ, ଗୋଟେ କଥା ଉଠୁଛି କି ଆପଣ ଭାବନ୍ତୁ, ବର୍ତ୍ତମାନ ହୁଏତ ହଁ ଆପଣଙ୍କର ଯେହେତୁ ଇନସ୍ୟୁରାନ୍ସ ପେପର ଆପଣ ଶୋ କରିବେ ଏବଂ ଚାଲାଣଟି ଦେଖେଇବେ, ଆପଣଙ୍କର 2000 ଟଙ୍କା ଫାଇନ୍ ପଡ଼ିବନି। କିନ୍ତୁ ଇଏ ଗୋଟେ ଏକ୍ସଟ୍ରା ହେଡ଼ାକ୍ କି ନାହିଁ? ଆପଣ ଏକ୍ସଟ୍ରା ସମୟ କାଢ଼ିକି ଆପଣ କାହିଁକି ଯିବେ? ଭାବନ୍ତୁ ଯେ କି ନାଇଁ, ମୋର ଆଜ୍ଞା ପଡ଼ିନାହିଁ, ଆପଣ ମୋର ଏଇଟା ଏକ୍ଜାମ୍ଟ କରିଦିଅନ୍ତୁ। ଇଏ ଅଯଥା ଲୋକଙ୍କ ଉପରେ ଗୋଟେ ପ୍ରେସର ନ ଦେବା ଏବଂ ତାଙ୍କ ସମୟ ନଷ୍ଟ କରିବା ଇଏ ହେଉନି କି?
ନିହାତି। ଆକ୍ଚୁଆଲି ଦେଖନ୍ତୁ, ମୁଁ ମୋର ଗାଡ଼ିରେ ଯେମିତି ମୋର ଦାୟିତ୍ୱ ରହୁଛି ଗାଡ଼ିର ଇନ୍ସୁରାନ୍ସ କରିବା, ମୁଁ ମୋ ଟାଇମ୍ରେ ଇନ୍ସୁରାନ୍ସ କରିଲି। ମୋର 8 ତାରିଖରେ ସରିବ, ମୁଁ 3 ତାରିଖରୁ ପେମେଣ୍ଟ ଦେଇକି ମୋର ଇନ୍ସୁରାନ୍ସ ପଲିସି କପି ଯଦି ଦେଖିବେ, ଇସ୍ୟୁ ହେଇଛି 3 ତାରିଖରେ, ଆଉ 8 ତାରିଖରୁ ତା ଭ୍ୟାଲିଡ଼ିଟି ଆରମ୍ଭ ହେଉଛି। ତ ମୁଁ ମୋ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଠିକ୍ରେ କରିଛି କାମଟା। ଏବେ ସରକାରଙ୍କର ଏଇ ଯେଉଁ ଅବହେଳା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୋ କାମ ବନ୍ଦ କରିବାକୁ ପଡ଼ିବ। ମୋ କାମ ବନ୍ଦ କରିକି ମୋତେ ଯିବାକୁ ପଡ଼ିବ RTO office. ସେଠି ମୁଁ ଗଲି, RTO ଅଫିସରେ ଯାଇକି ଫାଇନ୍ ଦେଖେଇବି, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବି, ସିଏ କହିବେ ନାହିଁ, ଏ ଟେବୁଲକୁ ଯାଅ, ସେ ଟେବୁଲକୁ ଯାଅ। ଆର ବି କିଛି ଗୋଟେ ସଠିକ୍ ସିଷ୍ଟମ୍ ନାହିଁ ଯେ ଆପଣ ଏମିତି କରିଦିଅନ୍ତୁ ଅନଲାଇନ୍ରେ, ଆମେ କରିଦେବୁ, ତାର କ'ଣ ମୋତେ ଯିବାକୁ ପଡ଼ିବନି, ସେଇଟା ବି ସିଷ୍ଟମ୍ ନାହିଁ। ମୋତେ RTO office ଯାଇକି ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ମୋର ଦିନ ଯାକର ଯେଉଁ ପରିଶ୍ରମ କରିବି, ମୋର ଧର ଅଫିସ୍ ରହୁଛି, ମୋ ଅଫିସ୍ ମୁଁ କାମ ଦାମ ବନ୍ଦ କରିକି ଯିବି, ସେଠି ଗୋଟେ ଦିନ ନିକିମା ହେବି। ଏକରେ ଫାଇନ୍ ତ କଟିଯିବ, ଠିକ୍ ଅଛି, ଆପଣ କହୁଛନ୍ତି ମୋର ପେପର ଠିକ୍ ଅଛି, ଫାଇନ୍ କଟିଯିବ, ବଟ୍ ମୋର ଗୋଟେ ଦିନର ଯେଉଁ ଅଫିସର ୱେଜେସ୍ ଯେଉଁଟା, ମୋ ସାଲେରୀଟା, ସେଇଟା କିଏ ଦେବ? ମୋର ଗୋଟେ ଦିନ ମୁଁ ମୋର ଏଇଠି ପାଖରେ ମୁଁ ପଳେଇବି। ହଁ, ୟେସ୍, ସବୁ ପ୍ରକାର ଜିନିଷରୁ ଆପଣଙ୍କୁ ହିଁ ଯେମିତି ଅଲ୍ଟିମେଟଲି ଆପଣ ହିଁ ସଫର କରିବେ, ସାଧାରଣ ଜନତା ହିଁ ସଫର କରିବ ଏଥିରେ।
ବହୁତ ବହୁତ ଧନ୍ୟବାଦ। ଯାହା କଥା ହେଉଥିଲୁ, ଦେଖନ୍ତୁ, ନିୟମ ହେଇଛି ଲୋକଙ୍କ ପାଇଁ ଏବଂ ସବୁଠାରୁ ବଡ଼ କଥା ହେଲା ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ। ନିୟମ ହେଇନି କି ଆପଣ ଜୋର ଜବରଦସ୍ତି ଫାଇନ୍ ଆଦାୟ କରିବେ ଏବଂ ଲୋକଙ୍କ ଉପରେ ବୋଝ ଲଦିଦେବେ। ଯେଉଁଠି ତ୍ରୁଟି ରହୁଛି, ସେ ତ୍ରୁଟିକୁ ସଜାଡ଼ିବାର ପ୍ରଥମ ଦାୟିତ୍ୱ ରହୁଛି ବିଭାଗର। ଇଏ ପରିବହନ ବିଭାଗ କେମିତି କରିବ ଏହାକୁ, NHAI କେମିତି କରିବ, ତାଳମେଳ ଭିତରେ ଆପଣଙ୍କର ଟେକ୍ନିକାଲି ଆପଣ କେଉଁଭଳି ଭାବରେ ଏ ଜିନିଷକୁ ଏତିକି ସମନ୍ୱୟ ରକ୍ଷା କରିବେ କି ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଭୁଲ ତଥ୍ୟ ଦିଆଯାଇଛି, ଭୁଲ ଚାଲାଣ ଯାଇଛି, ଇନସ୍ୟୁରାନ୍ସ ରହିଛି, ଏହାପରେ ବି ଯେତେବେଳେ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି, ଲୋକଙ୍କୁ ସମୟ ଦେବାକୁ ପଡ଼ୁଛି, ଏଥିପାଇଁ ଦାୟୀ କିଏ? ଏହାର ଉତ୍ତର ଦେବେ କି ସରକାର? ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।